ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 6ର ଡି ଅଙ୍କନର କୋଶ୍ଚିନ୍ ନମ୍ବର 1 ଦେଖିବା। ଏଇଠି ଦେଇଛି ଦେଖ, ସେ କ'ଣ କହିଛି? 6.5 ସେଣ୍ଟିମିଟର ଦୀର୍ଘ AB ଅଙ୍କନ କରି ଏହାର ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କର। ହେଲେ ଇଏ କ'ଣ କହିଛି? 6.5 ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ନେବା, ତାକୁ ଆମେ ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କରିବା। ୟାକୁ ଆମେ କିଭଳି କରିବା ଦେଖ। ପ୍ରଥମେ ନେଇଯିବା 6.5 ସେଣ୍ଟିମିଟରର ରେଖାଖଣ୍ଡ, 6.5 ସେଣ୍ଟିମିଟର। ଏହାର ନାଁ କ'ଣ ଦେଇଛି ସିଏ? AB ରେଖାଖଣ୍ଡ। ତେଣୁ ଏଇଟାକୁ ଆମେ ଏ ଦେଇଦେବା, ଆକୁ ଆମେ ଦେଇଦେବା ବି। ୟାର ମଧ୍ୟ ବିନ୍ଦୁର ସ୍ଥାନ ନିରୂପଣ କରିବା, ଅର୍ଥାତ୍ ଆକୁ ଆମେ କ'ଣ କରିବା? ସମାନ ଦୁଇ ଖଣ୍ଡରେ ବିଭକ୍ତ କରିବା ବା ସମଦ୍ୱିଖଣ୍ଡକ ଯଦି ଅଙ୍କନ କରିଦେବା, ତାର ମଧ୍ୟବିନ୍ଦୁର ସ୍ଥାନ ଆମେ ପାଇଯିବା। ଠିକ ଅଛି। ସମଦ୍ୱିଖଣ୍ଡ କିଭଳି ଅଙ୍କନ କରିବା ସେଇଟା ଆମେ ଜାଣିଛୁ। କିଭଳି ଅଙ୍କନ କରିବା? କମ୍ପାସର ମୁନ ଆମେ ଯେକୌଣସି ଗୋଟିଏ ଅଗ୍ରରେ ରଖିବା, ଅଧାରୁ ଅଧିକ ନେବା, ଉପରେ ଗୋଟେ ଚାପ ଦେବା, ତଳେ ଗୋଟେ ଚାପ ଦେବା। ସେଇଭଳି ସେଇ ମୁନକୁ ପରିବର୍ତ୍ତନ ନ କରି ଏଠାରେ ରଖି ପୁଣି ଉପରେ ଗୋଟେ ଚାପ ଦେବା, ତଳେ ଗୋଟେ ଚାପ ଦେବା। ଠିକ ଅଛି। ବର୍ତ୍ତମାନ କ'ଣ କରିବା? ଏ ଦୁଇଟି ବିନ୍ଦୁକୁ ଯୋଗ କରି ବଢ଼େଇବା। ଏଇଠି ଏଇ ରେଖାଖଣ୍ଡ AB କୁ ଯେଉଁ ବିନ୍ଦୁରେ ଛେଦ କଲା, ମନେକର ପି ବିନ୍ଦୁରେ ଛେଦ କଲା, ତାହେଲେ ପି ବିନ୍ଦୁ AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ଏଇଠି ଲେଖିପାରିବା, ପି ବିନ୍ଦୁ AB ରେଖାଖଣ୍ଡର ମଧ୍ୟବିନ୍ଦୁ। ଠିକ ଅଛି। ନେକ୍ସଟ 2 ନମ୍ବର ବିଟ୍ ସେ କ'ଣ କହିଛି? 7.6 ସେଣ୍ଟିମିଟର ଦୀର୍ଘ PQ ଅଙ୍କନ କରି ଏହାକୁ ଚାରୋଟି ସମାନ ଭାଗରେ ବିଭକ୍ତ କର। ଏଇଟାକୁ ଆମେ କିଭଳି କରିବା ଦେଖିବା। ଠିକ ଅଛି। ଏଇଠି ଦେଇଛି 7.6 ସେଣ୍ଟିମିଟର ଦୀର୍ଘର PQ ଅଙ୍କନ କର। ଆମେ ନେଇଯିବା 7.6 ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ। ଠିକ ଅଛି। ଏଇଟାକୁ ନାଁ ଦେଇଦେବା ଆମେ, ଯେହେତୁ ସେ PQ କହିଛି, ଆମେ PQ ନାଁ ଦେଇଦେଲେ। ୟାକୁ ଆମେ କ'ଣ କରିବା? ଚାରୋଟି ସମାନ ଭାଗରେ ବିଭକ୍ତ କରିବା। ଆମେ ଆଗରୁ ଜାଣିଛୁ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ବି ଜାଣିଥିଲୁ ଦୁଇଟି ସମାନ ଭାଗରେ କିଭଳି ବିଭକ୍ତ କରାଯିବ। ତେଣୁ ଏଇଟାକୁ ଆମେ କରିଦେଲୁ। କିନ୍ତୁ ଚାରୋଟି ସମାନ ଭାଗରେ ବିଭକ୍ତ କରିବାକୁ ହେଲେ ଆମେ ୟାକୁ କିଭଳି କରିବା ଦେଖ। ଆମେ କ'ଣ କରିବା? ପି ବିନ୍ଦୁରେ ଆମେ ମନ ଇଚ୍ଛା ଯେକୌଣସି ଗୋଟିଏ କୋଣ ଗୋଟେ ଅଙ୍କନ କରିବା। ଠିକ ଅଛି। ଆମେ ୟାକୁ ନାଁ ଦେଇଦେବା ମନେକର ଆର୍। ଠିକ ଅଛି। ବର୍ତ୍ତମାନ RPQ କୋଣ ଯେତେ, ସେଇ ପରିମାଣର କୋଣ ଆମେ କ୍ୟୁ ବିନ୍ଦୁ ଠାରେ ଅଙ୍କନ କରିବା। କ୍ୟୁ ବିନ୍ଦୁ ଠାରେ ଏଇ କୋଣର ସମପରିମାଣ ବିଶିଷ୍ଟ କୋଣ କିଭଳି ଅଙ୍କନ କରିବା ଦେଖ। ଆମେ ପି ବିନ୍ଦୁରେ ରଖିବା, ଯେକୌଣସି ଗୋଟିଏ ଚାପ ନେବା, ତାକୁ ଆମେ ଛେଦ କରିବା। ବର୍ତ୍ତମାନ ଏଇ ଚାପକୁ ନ ହଲେଇ କ୍ୟୁ ବିନ୍ଦୁରେ ରଖିବା, ଏଇଠି ଆମେ ଏମିତି ଛେଦ କରିବା। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇଠାରୁ ଏଇ ଦୂରତା କେତେ, ଏଇ ଦୂରତା ଯେତେ ସେତିକି ନେବା ଏବଂ ଏଇ ଛେଦ ବିନ୍ଦୁରେ ରଖି ଛେଦ କରିବା। ବର୍ତ୍ତମାନ କ୍ୟୁକୁ ଏବଂ ଏଇ ଛେଦ ବିନ୍ଦୁକୁ ଯୋଗ କରି ବଢେଇବା। ଏଇଠି ଆମେ ପାଇଯିବା ଏଇ କୋଣ ଯେତେ, ଏଇ କୋଣ ସେତେ। ମନେକର ଏଇ ବିନ୍ଦୁର ନାଁ ଦେଇଦେବା ଏସ୍ ଦେଇଦେବା। ବର୍ତ୍ତମାନ କି RPQ କୋଣ ଯେତେ ଆସିବ, SQP କୋଣ ସେତେ ଆସିବ। ଠିକ ଅଛି। ବର୍ତ୍ତମାନ ଆମକୁ PQ କୁ ଚାରିଟି ସମାନ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଚାରିଟି ସମାନ ଭାଗରେ ବିଭକ୍ତ କରିବାକୁ ହେଲେ ଆମେ କ'ଣ କରିବା? ଏଇ ଯୋଉ ରଶ୍ମି ଅଙ୍କନ କଲୁ, PR ରଶ୍ମି, ୟାକୁ ଆମେ ତିନୋଟି ଭାଗରେ ବିଭକ୍ତ କରିବା ସମାନ ଭାଗରେ। ଦେଖ, 1, 2, 3। ସେଇଭଳି ଏଇଟାକୁ ଆମେ ପରିବର୍ତ୍ତନ କରିବା ନାହିଁ। କ'ଣ କରିବା? କ୍ୟୁ ବିନ୍ଦୁରେ ରଖିବା, ୟାକୁ ମଧ୍ୟ ତିନୋଟି ସମାନ ଭାଗରେ ବିଭକ୍ତ କରିବା। 1, 2, 3। ଠିକ ଅଛି। ଏଇଟାକୁ ମନେକର ଆମେ P1 ବିନ୍ଦୁ ଦେଲୁ, ୟାକୁ P2, ୟାକୁ ଆମେ ଯଦି P3 ଦେଲୁ ଏଇ ବିନ୍ଦୁକୁ। ସେମିତି ଏଇଟାକୁ ଆମେ Q1 ଦେବା, ଆକୁ ଦେବା Q2, ୟାକୁ ଦେବା Q3। ତାହେଲେ ଏବେ ଆମେ କ'ଣ କରିବା? Q3 କୁ P1 କୁ ଯୋଗ କରିବା, Q2 କୁ P2 ଯୋଗ କରିବା, Q1 କୁ P3 ଯୋଗ କରିବା। ବର୍ତ୍ତମାନ ଦେଖ, ଏଇ ରେଖାଖଣ୍ଡ ଗୁଡ଼ିକ ଆମର PQ ରେଖାଖଣ୍ଡକୁ ଚାରୋଟି ଭାଗରେ ବିଭକ୍ତ କଲା, 1, 2, 3, 4। ଏଇ ଯେଉଁ ଚାରୋଟି ଖଣ୍ଡରେ ବିଭକ୍ତ କଲା, ପ୍ରତ୍ୟେକ ଭାଗର ଦୈର୍ଘ୍ୟ ସମାନ ଆସିବ। ବା ଏଇ ବିନ୍ଦୁ ଗୁଡ଼ିକ ମନେକର ଏଇଟାକୁ ଆମେ କହିବା ଏ ବିନ୍ଦୁ, ଏଇଟାକୁ କହିବା ବି ବିନ୍ଦୁ, ଏଇଟାକୁ କହିବା ସି ବିନ୍ଦୁ। ତାହେଲେ PA is equal to AB is equal to BC is equal to CQ ଆସିବ। ଅର୍ଥାତ୍ PQ କୁ ABC ସମାନ ଚାରୋଟି ଭାଗରେ ବିଭକ୍ତ କରିବ। ଠିକ ଅଛି। ଏଇଠି ଆମେ ଲକ୍ଷ୍ୟ କରିବା ଗୋଟେ ଜିନିଷ। ଏଇଠି ଆମକୁ କଣ କହିଛି? ଚାରୋଟି ସମାନ ଭାଗରେ ବିଭକ୍ତ କରିବାକୁ କହିଛି। ହେଲେ ଆମେ କଣ କରିବା? ଏଇ ଯୋଉ ଛେଦ ଦେବା, ଏଇଟା ତିନୋଟି ଦେବା, 4 ମାଇନସ୍ 1 ଏତୋଟି ଛେଦ ଦେବା। ପ୍ରଥମେ କଣ କରିବା? ନିର୍ଦ୍ଧାରିତ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ତାର ଦୁଇ ବିନ୍ଦୁରେ ପରସ୍ପର ବିପରୀତ ଦୁଇଟି କୋଣ ଅଙ୍କନ କରିବା, ସେମାନଙ୍କର ପରିମାଣ ଯେଭଳି ସମାନ ଆସିବ। ସମପରିମାଣ ବିଶିଷ୍ଟ କୋଣ କିଭଳି ଅଙ୍କନ କରିବା, ସେଇଟା ଆମେ ଏଇଠି ଦେଖିଲେ। ଦୁଇଟି ଏଇ କୋଣ ଯେତେ ଆସିବ, ଏଇ କୋଣ ସେତେ ଆସିବ, ସେତିକି ଆମେ ଅଙ୍କନ କରିବା। ତାପରେ କଣ କରିବା? ଆମକୁ ଯେହେତୁ ଚାରି ଭାଗ କରିବାକୁ କହିଛି, 4 ମାଇନସ୍ 1 ଇଜୁଳ ତିନି ଭାଗ କରିବା। ଅର୍ଥାତ୍ ଏଇଟାକୁ ଆମେ ତିନୋଟି ଛେଦ ଦେବା, ଉପରେ ତଳେ ତିନୋଟି ଛେଦ ଦେବା। ତାପରେ ସେମାନଙ୍କୁ ଯୋଗ କଲେ ଏଇ ରେଖାଖଣ୍ଡ ଚାରି ସମାନ ଭାଗରେ ବିଭକ୍ତ ହେବ। ଠିକ ଅଛି। ଏଇଟା ଥିଲା ଆମର ଅନୁଶୀଳନୀ 6ର ଡି ର 1 ନମ୍ବର କୋଶ୍ଚିନ୍। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।